ନମସ୍କାର, ମା ମହାମାୟୀ ଛତୁ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଏହି ସବୁ ଛତି ବେଡ଼୍ ହେଉଛି 12 ଦିନର। ଦେଖନ୍ତୁ, 12 ଦିନର ବେଡ଼୍ରେ କେତେ ସୁନ୍ଦର ଅମଳ ଆସିଛି। ଆଉ ମା ମହାମାୟୀ ଛତୁ ଫାର୍ମରେ ପାଳ ଛତୁ ଚାଷ କରିବା ସହିତ ଛତୁ ମଞ୍ଜି ବି ପ୍ରସ୍ତୁତ କରାଯାଏ। ଆଉ ପ୍ରତ୍ୟେକ ଛତୁ ଚାଷୀ ଆସି ମା ମହାମାୟୀ ଛତୁ ଫାର୍ମରୁ ହିଁ ପାଳ ଛତୁ ମଞ୍ଜି ନିଅନ୍ତି। ଆଉ ଆଜି କେତେ କିଲୋ ପାଳ ଛତୁ ବାହାରିଲା, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ତାହା ସହିତ ମା SHG ଗ୍ରୁପକୁ ହିଁ ଛତୁ ମଞ୍ଜି ଦିଆଯିବ। ଆଉ ତାହା ସହିତ ମା ମହାମାୟୀ ଛତୁ ଫାର୍ମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, କେତେ ପାଳ ଛତୁ ଅମଳ ଆସିଛି, ଆପଣମାନେ ନିଜେ ଦେଖନ୍ତୁ। କାଲି ଆମର ଟ୍ରେ ମାଧ୍ୟମରେ ଛତୁ ବେଡ଼୍ ପଡ଼ିବ। ଏହି ସବୁ ପାଳ କୁଟା ବା ପୁଆଳରେ ହିଁ ଛତୁ ବେଡ଼୍ ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ଅମଳ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଅମଳ ଆସିଛି। ଆଉ ତାହାର ଅମଳ କେତେ ଆସିଲା ବା କେତେ କିଲୋ ହେଲା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଛତି ତୋଳା ଚାଲିଛି ଆଉ ଛତି ପ୍ୟାକିଂ ବି ଚାଲିଛି। ଆଉ ଆଜିର ଅମଳ 14ରୁ 15 କିଲୋ ଆସିବ ବୋଲି ଆଶା କରାଯାଉଛି। ଆଉ ଛତି ଫାର୍ମରେ ଛତୁ ତୋଳା ବି ଚାଲିଛି, ଶୀଘ୍ର ମାର୍କେଟକୁ ନିଆଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହା ସହିତ SHG ଗ୍ରୁପକୁ ହିଁ ପାଳ ଛତୁ ମଞ୍ଜି ବଣ୍ଟନ କରାଯାଉଛି। ଏହି ସବୁ ମହିଳା ପାଳ ଛତୁ ଚାଷ କେମିତି କରିବା ତାହା ବିଷୟରେ ଟ୍ରେନିଂ ନେଇଥିଲେ। ପାଳ ଛତୁ ଚାଷ ଟ୍ରେନିଂ ସରିବା ପରେ ସମସ୍ତ ମହିଳାମାନଙ୍କୁ 5ଟା ଲେଖାଏଁ, ପ୍ରତ୍ୟେକ ମହିଳାଙ୍କୁ 5ଟା ଲେଖାଏଁ ପାଳ ଛତୁ ମଞ୍ଜି ବଣ୍ଟନ କରାଯାଉଛି। କୃଷି ମିତ୍ର ଦିଦିମାନେ ପ୍ରତ୍ୟେକ ମହିଳାଙ୍କୁ 5ଟା ଲେଖାଏଁ ମଞ୍ଜି ଦିଆଯାଉଛି, କାହିଁକିନା ପାଳ ଛତୁ ଚାଷ ଟ୍ରେନିଂ ଭଲ ଭାବରେ ନେଇଛନ୍ତି ନା ନାହିଁ, ସେହି ବିଷୟରେ ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ ମହିଳାମାନଙ୍କୁ 5ଟା ଲେଖାଏଁ ମଞ୍ଜି ଫ୍ରିରେ ଦେଉଛନ୍ତି। ଆଉ ମହିଳାମାନଙ୍କ ପାଳ ଛତୁ ଚାଷ କେମିତି କରିବେ, ତାହା ବିଷୟରେ ଆଗ ଭିଡ଼ିଓରେ ଆସିବ। ଆଉ ତାହା ସହିତ ତାଙ୍କର ଛତୁ ବେଡ଼ର ଅମଳ କେତେ ଆସୁଛି, ସେହି ସବୁ ଭିଡ଼ିଓ ଏହି, ଆଉ ବେଡ଼୍ ପିଛା କେତେ ଅମଳ ଆସୁଛି, ଖୁବ୍ ଶୀଘ୍ର ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରାହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ଆଜ୍ଞା। ଆପଣମାନେ ସପୋର୍ଟ କଲେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରାହେବ ଆଉ ଆପଣମାନେ ଦେଖିପାରିବେ, ଛତୁ ଚାଷ କେମିତି କରାଯାଏ ତାହା ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାମାୟୀ,